ଆଜି ଆମେ ତିଆରି କରିବା ମସାଲା ଇଡଲି, ଯେ କଦଳୀ ପତ୍ରରେ ବିନା ଷ୍ଟାଣ୍ଡରେ ଆଜି ଆମେ ତିଆରି କରିବା। ଆକୁ ତିଆରି କରିବା ବହୁତ ସହଜ, ବହୁତ ଶୀଘ୍ର ଆକୁ ତିଆରି କରିପାରିବେ ଆଉ ବହୁତ ଆସାନ ବି। ୟାକୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆମେ ୟାକୁ ଦେଖିନେବା କିପରି ଭାବରେ ଆମେ ତିଆରି କରିବା। ପ୍ରଥମେ ଆମେ ଗୋଟେ ପାତ୍ର ନେବା। ସେଇଠି ମୁଁ ନେଉଛି ଏପରିକା କଞ୍ଚା ଚାଉଳ, ଅରୁଆ ଚାଉଳ ଯେଉଁଟା, ସେ ଅରୁଆ ଚାଉଳ ନେଉଛି ମୁଁ 2 କପ୍। ସେଇ କପ୍ରେ ହିଁ ନେଉଛି 2 କପ୍ ବିରି ଡାଲି। ଆପଣ ନିଜ ହିସାବରେ କ୍ୱାଣ୍ଟିଟି ଯାହା କମ୍ ବେଶୀ କରିବେ। ସେଇ କପ୍ରେ ନେଉଛି 1 କପ୍ ମୁଗ, ମାନେ ଚୋପା ଛଡ଼ା ହେଇନି ସେଇ ମୁଗ ନେଉଛି, ଗୋଟା ମୁଗ ନେଉଛି। ଆପଣ ଚାହିଁଲେ ଇଏ ଯେଉଁ ପିସା ହେଇଥିବ ମୁଗ, ସେ ମୁଗ ବି ନେଇପାରିବେ। ଆଉ ୟାକୁ ଏଇଭଳି ଭାବରେ ଭଲ ଭାବରେ ୟାକୁ ଧୋଇ ନେବେ। 2-3 ଥର ତାକୁ ଭଲ ଭାବରେ ଧୋଇକି ଏଥିରେ ଆମେ ପାଣି ଢାଳିଦେବା। ପାଣି ତାକୁ ଏଇଭଳି ସମାନ ଭାବରେ ଡାଲି ଗୁଡ଼ିକ, ଚାଉଳ ଗୁଡ଼ିକ ଭଲ ଭାବରେ ଏଇଭଳି ସମାନ କରିନେବେ। ସମାନ କରି ପରିଲା ପରେ ଏଇଭଳି ଆଙ୍ଗୁଠିରେ ଏଇଭଳି ନାପ ନେବେ। ଏଇ ଆଗ ଯେଉଁ ଲାଇନ୍ଟା ଥାଏ, ସେତିକି ଲାଇନ୍ ଉପର ପାଣି ଆସିଥିବ, ଡାଲିରୁ ସେତିକି ପାଣି ଛୁଉଁଥିବ। ଆଉ ଏତିକି ପାଣି ଢାଳିକି ଆକୁ ଢଙ୍କେଇକି 5-6 ଘଣ୍ଟା ଭିଜେଇ ଦେବେ, ବତୁରେଇବା ପାଇଁ ଛାଡ଼ିଦେବେ। 5-6 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡାଲି ଆଉ ଚାଉଳ ଭଲ ଭାବରେ ୟାନି ବତୁରି ଯାଇଛି। ଏଭଳି ଆପଣ ଚେକ୍ ବି କରିପାରିବେ। ଯଦି ଏଭଳି ଭାଙ୍ଗୁଥାଏ ତ ତାହେଲେ ଆପଣଙ୍କ ଡାଲି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ଆକୁ ଗୋଟେ ମିକ୍ସି ଜାର୍ରେ ପକାଇଦେବେ। ମିକ୍ସି ଜାର୍ରେ ପକାଇକି ଆକୁ ଗ୍ରାଇଣ୍ଡ କରିନେବେ। ପାଣି ଯାହା ଯେତିକି ଡାଲିରେ ଥିଲା ସେତିକି ପାଣି ଢାଳିବେ, ତାଠୁ ଅଧିକ ପାଣି ଢାଳିବେ ନାହିଁ। ଆଉ ଏଇଭଳି ଭାବରେ ଗ୍ରାଇଣ୍ଡ କରିକି ଏକଦମ ପେଷ୍ଟ, ଫାଇନ୍ ପେଷ୍ଟ, ଭଲ ଭାବରେ ପେଷ୍ଟ ବନେଇକି ତିଆରି କରିନେବେ। ଆକୁ ଗୋଟେ ପାତ୍ରରେ ପୁଣି କାଢ଼ି ନେବେ। ସେହିପରି ଭାବରେ ସବୁ ଯେଉଁ ଡାଲି ଗୁଡ଼ାକ ବା ଚାଉଳ ଗୁଡ଼ା ଥିଲା, ସେଗୁଡ଼ାକୁ ବି ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡ କରିନେଇଛି। ସେଗୁଡ଼ାକୁ ବି ସବୁ ଗୋଟେ ପାତ୍ରରେ ମୁଁ ସବୁଗୁଡ଼ିକ କାଢ଼ି ଦେଇଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ୟାକୁ ଆମେ ଆହୁରି ୟାକୁ 5-6 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5-6 ଘଣ୍ଟା ପରେ ଦେଖନ୍ତୁ, ୟାକୁ ମୁଁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲିଦାର ଇଏ ଆମର ବନିକି ହେଇଛି। ଏଇଭଳି ଭାବରେ ଆମ ବେଟର୍ ହେବା ଦରକାର। ୟାକୁ ଆମେ ଏବେ ଗୋଟେ ଚାମଚ ପକାଇଦେବା ଲୁଣ, ୟାନି ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି ଆପଣ କମ୍ ବେଶୀ ଯେତିକି ଖାଆନ୍ତି, ସେଇ ହିସାବରେ ଲୁଣଟାକୁ ପକାଇବେ। ପକାଇଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କଲା ପରେ ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ଗରମ କରିଦେଇଛି। ସେଠି ମୁଁ ପକାଇଦେଲି ତେଲ। ତେଲ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆଉ ସେଠି ପକାଇଦେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ୟାକୁ ଆମେ ଟିକେ ଭାଜିଦେବା। ଏଇଠି ମୁଁ 4-5ଟା ଲଙ୍କାକୁ ଏଭଳି ଛୋଟ ଛୋଟ କାଟିକି ମୁଁ ଏଇଠି ପକାଇ ଦେଉଛି। ୟାକୁ ବି ଟିକେ ଭାଜି ନେବା। ଇଏ ଟିକେ ଭାଜି ହେଲା ପରେ ଏଇଠି ଆମେ ପକାଇଦେବା ପିଆଜ। ପିଆଜକୁ ବି ମୁଁ ଏଇଭଳି ଭାବରେ ଛୋଟ ପିସେସ୍ କରି ୟାକୁ ବି ମୁଁ ସେଇଭଳି କାଟି ଦେଇଛି। 2ଟା ପିଆଜକୁ ଏଇଭଳି ଭାବରେ କାଟିଦେଲି। ପିଆଜକୁ ଆମେ ଏବେ ଭାଜିଦେବା। ପିଆଜ ଯେତେ ପର୍ଯ୍ୟନ୍ତ ଟିକେ ସଫ୍ଟ ହେଇନି, ନରମ ହେଇନି, ସେ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି ଆମେ ପକାଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ୟାକୁ ବି ଆମେ ମିଶାଇଦେବା। ବେଶୀ ତାକୁ ଭାଜିବେ ନାହିଁ, ଖାଲି ମିଶାଇ ଦେବେ। ମିଶାଇଲା ପରେ 2ଟା ଟମାଟର। ଟମାଟରକୁ ମୁଁ ଏଭଳି ଭାବରେ ଛୋଟ ଛୋଟ ତାକୁ ମୁଁ କାଟି ଦେଇଛି। ଆଉ ଟମାଟରକୁ ଜଲ୍ଦି ଟିକେ ପକାଇବା ପାଇଁ ଏଠି ମୁଁ ପକାଇ ଦେଇଛି ଲୁଣ, ୟାନି ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଏଠି ପକାଇଦେବେ। ଲୁଣ ପକାଇଲା ପରେ ପୁଣି ୟାକୁ ଆମେ ଟିକେ ଭାଜି ନେବା। ଆଉ ଇଏ ଆମର ଦେଖନ୍ତୁ କେତେ ସୁନ୍ଦର ଆମ ଟମାଟର ବି ସିଝି ଯାଇଛି, ଟମାଟର ଭଲ ଭାଜି ହେଇଯାଇଛି। ଏବେ ଏଠି ଆମେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ନିଜ ହିସାବରେ କମ୍ ବେଶୀ କରିପାରନ୍ତି। ଧନିଆ ପତ୍ର ପକାଇଲା ପରେ ୟାକୁ ଆମେ ପୁଣି ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିକି ତଳକୁ ଆମେ ଓହ୍ଲାଇ ଦେବା। ୟାକୁ ଆମେ ତଳକୁ ଓହ୍ଲାଇ ଦେଇଛି। ଆଉ ଯେଉଁ ଆମେ ଗ୍ୟାସ୍ ଅନ୍ କରିକି ଛାଡ଼ି ଦେଇଥିଲେ, ସେଇଥିରେ ମୁଁ ନେଇଛି କଦଳୀ ପତ୍ର। କଦଳୀ ପତ୍ରକୁ ଏଭଳି ଭାବରେ ଟିକେ ସେକିଦେଲେ କଦଳୀ ପତ୍ରଟା ନରମ ହେଇଯାଏ। ଆଉ ଟିକେ ସେମିତି ଯଦି ଇଏ କରିବେ, ସେ ନରମ ହେବନି ବା ଭାଙ୍ଗିଯିବ। ସେଥିପାଇଁ କଦଳୀ ପତ୍ରକୁ ଟିକେ ଏଇଭଳି ଭାବରେ ସେକି ନେବେ। ଗ୍ୟାସ୍ ଉପରେ ସେକିଦେଲେ ଏ ପତ୍ରଟି ନରମ ହେଇଯାଏ। ଏବେ ୟାକୁ ଆମେ ଏଠୁ କାଟିକି ବାହାର କରିନେବା। ଗୋଟେ ସାଇଡ଼୍ରେ ଏଭଳି ଭାବରେ ଦେଖନ୍ତୁ, ୟାକୁ ମୁଁ କାଟିକି ବାହାର କରିଦେଇଛି। ଆଉ କି ଆମେ ନିଜ ହିସାବରେ ପିସେସ୍ କରିନେବା, ମାନେ ନିଜ ହିସାବରେ ଯେତେ ବଡ଼ ବଡ଼ ଆପଣ ବାଉଲ୍ ତିଆରି କରିବେ, ୟାନି ଚଉପତି ତିଆରି କରିବେ, ସେଇ ହିସାବରେ କଦଳୀ ପତ୍ରକୁ କାଟି ନେବେ। ଏଇଭଳି ଭାବରେ ମୁଁ ସବୁ କଦଳୀ ପତ୍ର ଗୁଡ଼ାକୁ ମୁଁ କାଟି ନେଇଛି। ଏବେ ଆମେ ଏଭଳି ଭାବରେ ଫୋଲ୍ଡ କରିନେବା। ଆପଣ ଚାହିଁଲେ ଭିତର ସାଇଡ଼୍ରେ ବି ଆପଣ ଏଭଳି ଭାବରେ ୟାକୁ ସିଲେଇ କରିପାରନ୍ତି, ୟାନି ଟିପି ନେବେ, ନହେଲେ ଏଭଳି ଭାବରେ ବାହାର ପଟର ବି ଆପଣ ଏଭଳି ଭାବରେ ୟାକୁ ଟିପି ନେବେ। ନିମ କାଠିକୁ ମୁଁ ବାହାର କରିକି ୟାକୁ ଶୁଖେଇ ଦେଇଥିଲି। ଖରାରେ ଦିନେ ଶୁଖେଇ ଦେଲେ ଇଏ ଭଲ ଭାବରେ ଶୁଖିଯାଏ। ଶୁଖିଲା ପରେ ଏଇଭଳି ଭାବରେ ୟାକୁ ଏଭଳି ଟିପି ନେବେ। ଦେଖନ୍ତୁ, ଏଭଳି ଭାବରେ କେତେ ସୁନ୍ଦର ଆମର ଚଉପତି ବନିକି ତିଆରି ହେଇଯାଇଛି। ସେଇଭଳି ଭାବରେ ସବୁଗୁଡ଼ିକୁ ମୁଁ ତିଆରି କରିନେଇଛି। ୟାକୁ ଆମେ ଟିକେ ଅଏଲ୍ରେ ଗ୍ରୀସ୍ କରିନେବା, ୟାନି ତେଲ ଟିକେ ପକାଇଦେଲେ ଭଲ ହେବ। ସେଥିପାଇଁ ମୁଁ ତେଲ ଦେଉଛି, ନହେଲେ ବିନା ତେଲରେ ବି ଇଏ କିଛି ଲାଗିବନି, କିଛି ନାହିଁ। ଆକୁ ଆପଣ ସେଇଭଳି ବି କରିପାରିବେ। ଆଉ ଯେଉଁ ମିକ୍ସଚର୍ ଆମେ ଟମାଟର ମିକ୍ସଚର୍ଟା ଆମେ ତିଆରି କରିଥିଲେ, ସେ ମିକ୍ସଚର୍କୁ ୟା ଭିତରେ ଆମେ ପକାଇ ନେବା। ଯେତିକି ତ ନିଜ ହିସାବରେ କମ୍ ବେଶୀ କରିପାରିବେ, ବେଶୀ ବି ପକାଇବେ, କମ୍ ପକାଇ ପାରିବେ। ଆଉ ଯେଉଁ ବେଟର୍ ଆମେ ତିଆରି କରିଥିଲେ, ୟାନି ଘୋଳ ଆମେ ତିଆରି କରିଥିଲେ, ସେ ଯେଉଁ ଇଡ଼ଲି ଘୋଳ, ସେଇ ଇଡ଼ଲି ଘୋଳକୁ ୟା ଉପରେ ଆମେ ପକାଇଦେବା। ଆପଣ ଚାହିଁଲେ ୟାକୁ ଆପଣ ଲେୟାର୍ ପରି ଭାବରେ ବି ତିଆରି କରିପାରିବେ, 3-4 ଲେୟାର୍ ବି କରିପାରିବେ। ମୁଁ ଖାଲି ଗୋଟେ ଲେୟାର୍ କରିକି ଏଭଳି ଭାବରେ ସବୁଗୁଡ଼ିକ ଭରିଦେଲି। ତାପରେ ଚୁଲାରେ ମୁଁ ଗ୍ୟାସ୍ ଅନ୍ କରିକି ସେଇଠି ଗୋଟେ ପାତ୍ର ବସେଇ ନେଲି, ସେଠି ପାଣି ପକାଇଦେବା। ପାଣି ପକାଇଲା ପରେ ଏଠି ଆମେ ଗୋଟେ ଷ୍ଟାଣ୍ଡ ନେବା। ଏଭଳି ଭାବରେ କେଉଁ ଯେଉଁ ଷ୍ଟାଣ୍ଡ ବି ଯାହା ବି ଆପଣଙ୍କ ପାଖରେ ଥିବ ସେଇ ଷ୍ଟାଣ୍ଡ, ନହେଲେ ଏଭଳି ଜାଲିଦାର ବାଲା ତା ଉପରେ ଏଭଳି ପାଖ ରଖିଦେବେ। ୟାନି ଯେଉଁଟା ଆପଣ ସିଝିବା ପାଇଁ ଆସାନ ହେବ, ମାନେ ସେଇଥିପାଇଁ ସେଇ ଭାବରେ। ନହେଲେ କିଛି ନଥିଲେ ଗୋଟେ ତାଟିଆ ରଖିକି ପ୍ଲେଟ୍ ରଖିନେବେ। ଯେଉଁ ପ୍ଲେଟ୍ ଆମେ ଭାତ ଖାଉଛେ, ସେ ପ୍ଲେଟ୍ ରଖିକି ଏଇଭଳି ଭାବରେ ଯେଉଁ ଆମେ ଚଉପତିରେ ଇଡ଼ଲିକୁ ଆମେ ଭରି ଦେଇଛେ, ସେ ଇଡ଼ଲିକୁ ଆମେ ୟା ଭିତରେ ରଖିନେବା। ରଖିଲା ପରେ ଏହାକୁ ଆମେ ଢଙ୍କେଇ ଦେବା। ଢଙ୍କେଇଲା ପରେ 15-20 ମିନିଟ୍ ହାଇ ଫ୍ଲେମ୍ ୟା ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ 15-20 ମିନିଟ୍ ପରେ ଦେଖନ୍ତୁ, ଏ ଆମର ଇଡ଼ଲି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏହାକୁ ଆମେ ଗ୍ୟାସ୍ ତଳକୁ ଓହ୍ଲାଇ ନେବା। ଏହାକୁ ମୁଁ ଗ୍ୟାସ୍ ତଳକୁ ଓହ୍ଲେଇ ନେଇଛି। ଏବେ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ଏବେ ବହୁତ ଗରମ ଅଛି, ଆପଣ ନିଜେ ଟିକେ ଥଣ୍ଡା କରିକି ବି କାଢ଼ିପାରିବେ। ମୁଁ ଗରମ ଗରମ ବାହାର କରିଛି, ମୋ ଭଳି ଗରମ ବାହାର କରିବେ ନାହିଁ, ନହେଲେ ଆପଣଙ୍କ ହାତ ବି ଜଳିପାରେ। ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଏପରି ଭାବରେ ସବୁ ଇଡିଲି ଗୁଡ଼ାକୁ ଦେଖନ୍ତୁ ମୁଁ ବାହାର କରିନେଇଛି। କେତେ ସୁନ୍ଦର ଆମର ଇଡିଲି ଫୁଲିକି ବି ଆସିଛି। ତା ଉପରେ ଯେଉଁ ମୁଁ ଚଟଣି ତିଆରି କରିଥିଲି, ଧନିଆ ପତ୍ର, ପୁଦିନା ଆଉ ଚିନାବାଦାମ ଏ ଚଟଣି ମୁଁ ତିଆରି କରିଥିଲି, ସେଇ ଚଟଣିକୁ ୟା ଉପରେ ପକାଇଲି। ନିଜ ହିସାବରେ ଚଟଣି, ଯେଉଁ ଚଟଣି ଆପଣଙ୍କୁ ପସନ୍ଦ ସେଇ ଚଟଣି ଆପଣ ୟା ଉପରେ ପକାଇ ଖାଇପାରନ୍ତି। ଚଟଣି ପକାଇଲା ପରେ ତା ଉପରେ ଯେଉଁ ଟମାଟର ମିକ୍ସଚର୍ ଆମେ ତିଆରି କରିଥିଲେ, ସେଇ ଟମାଟର ମିକ୍ସଚର୍କୁ ବି ୟା ଉପରେ ରଖିଦେବା। ତାକୁ କିଭଳି ରଖିଲେ ଦେଖିବା ପାଇଁ ବି ସୁନ୍ଦର ଆଉ ଖାଇବା ବେଳେ ବି ଟେଷ୍ଟି ଲାଗିବ। ତଳେ ବି ଆମେ ଟମାଟର ଦେଇଥିଲେ, ଉପରେ ବି ଟିକେ ଆମେ ଟମାଟର ପକାଇ ଦେଉଛେ। ୟା ଉପରେ ଟିକେ ଆମେ ପକାଇଦେବା ବ୍ଲାକ୍ ସଲ୍ଟ ଆଉ ଲାଲ ମିର୍ଚ ପାଉଡ଼ର, ଆଉ ଟିକେ ହାଲକା ପକାଇଦେବେ ଚାଟ୍ ମସଲା ପାଉଡ଼ର। ୟାକୁ ଟେଷ୍ଟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ତ ସେଇଥିପାଇଁ ଉପରେ ଟିକେ ପକାଇ ଦେଉଛି। ତା ଉପରେ ଟିକେ ଧନିଆ ପତ୍ର ସହିତ ଟିକେ ମୁଁ ଗାର୍ନିସ୍ କରିଦେଉଛି, ୟାନି ସଜେଇ ଦେଉଛି। ଏଇଭଳି ଭାବରେ ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ, କଦଳୀ ପତ୍ରରେ ଇଡ଼ିଲି ତିଆରି କରି ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ଗୋଟେ ଇଡିଲି ମୁଁ କାଢ଼ିକି ଦେଖୁଛି। ଏଇଭଳି ଭାବରେ ଯେଉଁ ଷ୍ଟିକ୍ ଗୁଡ଼ାକୁ ଆମେ ଲଗେଇଥିଲେ କାଠି, ତାକୁ ଏଇଭଳି ଭାବେ ବାହାର କରିଦେବେ। ବାହାର କଲା ପରେ ଏଇଭଳି ଭାବରେ ୟାକୁ ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.